ଏନ୍ଟିପିସିର ପାଉଁଶ ପୋଖରୀ ହୋଇଛି କାଳ। ସଙ୍କଟରେ ସ୍ଥାନୀୟ ଅଞ୍ଚଳ ଗାଈଗୋରୁଙ୍କ ଜୀବନ। କମ୍ପାନୀର ଖାମଖିଆଲି ନୀତି ଯୋଗୁଁ ସଙ୍କଟରେ ପଡ଼ିଛି ଗୋ ସମ୍ପଦ। ଗାଈଗୋରୁମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଗୋ ସମ୍ପଦର ସୁରକ୍ଷା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ବିଧେୟକ ଆଣିଥିବା ବେଳେ କମ୍ପାନୀର ଖାମଖିଆଲି ନୀତି କାରଣରୁ ଗୋ ସମ୍ପଦ ବିପଦରେ ପଡ଼ିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଉତ୍ତେଜନା। କଣିହାଁସ୍ଥିତ ଏନ୍ଟିପିସି କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଗାଈଗୋରୁମାନେ ହନ୍ତସନ୍ତ ହୋଇ ଦିନ ଦିନ ଧରି ପାଉଁଶ ପୋଖରୀ ମଧ୍ୟରେ ଫସି ମୃତ୍ୟୁବରଣ କରୁଛନ୍ତି। ଏନ୍ଟିପିସିରୁ ନିର୍ଗତ ହେଉଥିବା ବିଷାକ୍ତ ପାଉଁଶ ବର୍ଜ୍ୟ ଜମା ହୋଇ ସୃଷ୍ଟି ହୋଇଥିବା ଆସ୍ ପଣ୍ଡରେ ଫସିବା ପରେ ନିଶ୍ଚିତ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଉଛନ୍ତି ଗାଈଗୋରୁ। ଆସ୍ ପଣ୍ଡର ପାଉଁଶ ପାଣି ଜମା ହୋଇ ସେଠାରେ ଦଳ ଓ ଅନାବନା ଗଛ ଉଠିବା ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଯାଇଥିବା ଗାଈଗୋରୁମାନେ ପଙ୍କ ଓ ପାଉଁଶ ଭିତରେ ଫସି ରହୁଛନ୍ତି। ଆସ୍ପଣ୍ଡରେ ଫସିବା ପରେ ଲୋକଙ୍କ ନଜରରେ ପଡ଼ିଲେ କେତେକ ସ୍ଥଳରେ ଗାଈଗୋରୁଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଦିନ ଦିନ ଫସି ରହିବା ପରେ ମୃତ୍ୟୁବରଣ କରୁଛନ୍ତି ଗାଈଗୋରୁ। ଘଟଣା ସମ୍ପର୍କରେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଘଟଣାର ସମାଧାନ ଦିଗରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ବଢ଼ାଇଛି ଅସନ୍ତୋଷ। ପାଉଁଶ ପାଣି ଓ ପଙ୍କ ଜମା ହୋଇ ରହିବା ଫଳରେ ତାହା ପାଲଟିଛି କାଳ ପୋଖରୀ। କମ୍ପାନୀ କର୍ତ୍ତୃପକ୍ଷ ଏହାର ଚତୁଃପାର୍ଶ୍ୱରେ ବାଡ଼ ଦେଇ କିମ୍ବା ପୋଖରୀକୁ ପୋତି ଘଟଣାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦୃଢ଼ ଦାବି ଜଣାଇଛନ୍ତି। କଣିହାଁରୁ ଅଶ୍ୱିନୀ ଦେବତାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।